ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ମା ଦୁର୍ଗା। ଆଜି ହେଉଛି ନବରାତ୍ରିର ସପ୍ତମ ଦିନ। ଆଜି ମାଙ୍କର କାଳରାତ୍ରି ରୂପ। ଏକ ବେଣୀ ଜପାକର୍ଣ୍ଣ ପୁରା ନଗ୍ନା ଖରାସ୍ଥିତା ଲମ୍ବଦୃଷ୍ଟି କର୍ଣ୍ଣିକା କର୍ଣ୍ଣି ତୈଲାଭ୍ୟଙ୍ଗଂ ଶରୀଣୀ ବାମପାଦ ସଲଲହ ଲତକଣ୍ଟକ ଭୂଷଣଂ ବର୍ଦ୍ଧନଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ। ନବରାତ୍ରିର ସପ୍ତମ ତିଥିରେ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହୋଇଥାଏ। ବିଧି ଅନୁସାରେ ମାଙ୍କୁ ଏହି କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ। ମା କାଳରାତ୍ରିଙ୍କ ତିନୋଟି ଆଖି ରହିଥାଏ ଓ ଏହି ବେଶରେ ମାଙ୍କ ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡମୁଣ୍ଡ ଏବଂ ରକ୍ତବୀଜ ନାମଧାରୀ ତିନି ରାକ୍ଷସ ମର୍ତ୍ତ୍ୟରେ ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡ ଓ ମୁଣ୍ଡଙ୍କୁ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୀଜକୁ ମା ସଂହାର କରିବା ମାତ୍ରେ ଏହାର ରକ୍ତ ଭୂମିରେ ପଡ଼ି ସେଥିରୁ ସହସ୍ର ରକ୍ତବୀଜ ରାକ୍ଷସ ଉତ୍ପନ୍ନ ହୋଇଥିଲେ। ଏଣୁ ରକ୍ତବୀଜର ଏହି ଅଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛନ୍ତି କାଳର ଦେବୀ, ଯିଏ ଭୂମିରେ ପଡ଼ୁଥିବା ରକ୍ତବୀଜର ରକ୍ତକୁ ପାନ କରି ସେଥିରୁ ସୃଷ୍ଟି ହେଉଥିବା ସହସ୍ର ରକ୍ତବୀଜଙ୍କୁ ସମୂହ ସଂହାର କରିବାରେ ସଫଳ ହୋଇଥିଲେ। ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳପୁରୁଷ ବୋଲି କୁହାଯାଏ। ଯଦି କୁଣ୍ଡଳୀରେ ଶନିଗ୍ରହଙ୍କ ଦଶାଜନିତ କୌଣସି ଦୋଷ ଥାଏ, ତେବେ କାଳରାତ୍ରିଙ୍କୁ ବିଧିବଦ୍ଧ ପୂଜା କଲେ ଏହା ଦୂର ହୋଇଥାଏ। ଏହି ପୂଜା ମୃତ୍ୟୁର ଭୟ ଦୂର କରେ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁର ଭୟ ରହିଥାଏ, ସେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଲମ୍ବା ଜୀବନ କାମନା କରି ମାଙ୍କର ପୂଜା କରନ୍ତୁ। ମା କାଳରାତ୍ରିଙ୍କ ପୂଜା ପାଇଁ ଲାଲ ସିନ୍ଦୁର ଏବଂ 11ଟି କଉଡ଼ି ନେଇ ପ୍ରଥମ ପ୍ରହରରେ ପୂଜା କରନ୍ତୁ। ମାଙ୍କୁ ଧୂପ, ଦୀପ, ପୁଷ୍ପ ଅର୍ପଣ କରି ଗୁଡ଼ ଭୋଗ କରନ୍ତୁ। ଏପରି କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ। କାଳରାତ୍ରି ଧ୍ୟାନମ୍। କରାଳ ବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାಂ କାଳରାତ୍ରିଂ କରିଲାଚଂ ବିଦ୍ୟୁନ୍ନାଭାଂ ବିଭୂଷିତାಂ ଦିବ୍ୟ ଲୌହ ବଜ୍ର ଖଡ୍ଗ ବାମ ଧ୍ୱଜ କରାମ୍ବୁଜಂ ଅଭୟଂ ବରଦଂ ଚୈବ ଦକ୍ଷିଣଧ୍ୱଜଂ ପାଣିକಂ ମହାମେଘ ପ୍ରଭାସ୍ୟାಂ ତଥା ଚ ଗର୍ଦ୍ଦଭାରୂଢ଼ାಂ ଘୋରଦଂଷ୍ଟ୍ରା କରାଲସ୍ୟ ପୀନତ୍ମନଂ ପରାଧୟାମ୍। ଜୟ ମା ଦୁର୍ଗା। ସହି ପାରିଲେନି କରା ବ୍ରହ୍ମାଣ୍ଡ କଷଣ କଉଣପ କୁଳ ଭାରି, ତେଣୁ ଯୋଗମାୟା ବଦଳାଇ କାୟା କାଳରାତ୍ରା ରାତ୍ରି ବେଶ ଧରି। ଚଣ୍ଡ ମୁଣ୍ଡ ବଧ ହୋଇଗଲେ ସିନା ରକ୍ତ ବୀର୍ଯ୍ୟ ହସୁଥିଲା, ରକ୍ତରେ ତାହାର ଶହ ଶହ ତନୁ ପୁଣି ତ ଉତ୍ପତ୍ତି ହୋଇଲା। ଅଧର୍ମର କାୟା ବଢ଼ିଲା ବହୁତ, ମରମରେ ବ୍ୟଥା ଆସିଲା, ସଂସାର ଉଦ୍ଧାର ପାଇଁକି ଜନନୀ ରକ୍ତ ଭକ୍ଷକାରୀ ସାଜିଲା। ନିଶ୍ଚିହ୍ନ ହୋଇଲା ରକ୍ତବୀର୍ଯ୍ୟ ଚିହ୍ନ, ତୁମ ଚିହ୍ନ ଏବେ ରହିଲା। କାଳରାତ୍ରି ମହାମାୟା ବୋଲି ମାତ ବ୍ରହ୍ମାଣ୍ଡ ତୁମକୁ ପୂଜିଲା। ହେ ଆଦ୍ୟଶକ୍ତି ଦେବୀ ଦଶଭୁଜା, ଯୁଗେ ଯୁଗେ ଧର୍ମ ରହିଲା। ନବରାତ୍ରିର ସପ୍ତମ ଦିବସେ ତୁମ ମନ୍ତ୍ର ଧ୍ୱନି ଶୁଭିଲା। ଯା ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା।